ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା 2025 ଜୁଲାଇ ମାସ ଆପଣଙ୍କ ପାଇଁ କେମିତି ରହିବ। ଦର୍ଶକ ବନ୍ଧୁ, ସବୁବେଳେ ଗୋଟେ କଥାକୁ ମନେ ରଖିବେ, ସଂଘର୍ଷ କରିବେ ଜୀବନରେ, କିନ୍ତୁ ସଂଘର୍ଷ ବି ଏମିତି କରିବେ, ଆପଣ ଯେତେବେଳେ ମାନେ ଭାବୁଛନ୍ତି ଆପଣଙ୍କ ଜୀବନରେ ଯେଗୁଡ଼ା ସବୁ ନାହିଁ ତା ପାଇଁ ଦୁଃଖିତ ହେଉଛନ୍ତି ବା ଭାବୁଛନ୍ତି, କିନ୍ତୁ ଆମ ଜୀବନରେ ଯେଗୁଡ଼ା ସବୁ ଅଛି ସେଇଥିପାଇଁ ପରମାତ୍ମାକୁ ଧନ୍ୟବାଦ ଦେବା କଥା। ଆଉ ଆମ ତତ୍ପରତା ସହିତ ଆମେ କାମକୁ ଆଗେଇ ନେଇଯିବା ଦରକାର। କାହିଁକିନା ଯଦି ଆମ ଜୀବନରେ ଯେଗୁଡ଼ିକ ଅଛି ସେଗୁଡ଼ିକୁ ଆମେ ଗ୍ରହଣ କରିବା, ତାହେଲେ ଆମେ ଜୀବନରେ ବହୁତ ଖୁସିରେ ରହିବା ଆଉ ବହୁତ ଖୁସି ହିଁ ଅନୁଭୂତି କରିବା। ତ ଚାଲନ୍ତୁ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଉନ୍ନତି ହେଉ, ଆପଣମାନେ ପରମାତ୍ମାଙ୍କୁ ପ୍ରାପ୍ତ କରନ୍ତୁ, ଆପଣମାନେ ନିଜର ଉନ୍ନତି ସହିତ ଅନ୍ୟର ଉନ୍ନତି କରନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ଆପଣମାନଙ୍କ ପାଇଁ କ'ଣ ସବୁ ଜୁଲାଇ ମାସ ପାଇଁ ୟୁନିଭର୍ସର ଗାଇଡ଼ କ'ଣ ସବୁ ରହୁଛି, ଆପଣମାନଙ୍କ ପାଇଁ କ'ଣ ସବୁ ଗାଇଡ଼ ରହୁଛି, ଆପଣମାନେ କ'ଣ ସବୁ ଗାଇଡ଼ ଆପଣମାନଙ୍କ ପାଇଁ ଏଠି ଆସୁଛି ଦେଖିବା। ଜୟ ମାତାରାନୀ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କ'ଣ ସବୁ ଗାଇଡ଼ ଆସୁଛି? Queen of Cups. Queen of Cups କହୁଛି ଯେ ଆପଣମାନେ କୁଇନ୍ର ଏନର୍ଜିକୁ ଯିବେ। କୁଇନ୍ ଅଫ୍ କପ୍ସ କହୁଛି ଜିତ୍କୁ, ଆପଣମାନଙ୍କ ଜୀବନର କିଛି ଗୋଟେ ଜିତ୍, ଆପଣମାନେ କିଛି ଜିତ୍ ହାସଲ କରିବେ ବା ଆପଣମାନେ ଯେଉଁଟା ଭାବୁଥିଲେ ବୋଧେ ଆପଣଙ୍କୁ ମିଳିଯାଇପାରେ, ବା ଆପଣମାନେ କୁଇନ୍ର ଏନର୍ଜିକି ଯାଉଛନ୍ତି। ବହୁତ ଭଲ ଏନର୍ଜି ଏଇଟା, କୁଇନ୍ର ଏନର୍ଜି। କୁଇନ୍ ଅଫ୍ କପ୍ସର ଏନର୍ଜିକି ଯାଉଛନ୍ତି। ସ୍ୱାସ୍ଥ୍ୟ, ପ୍ରେମ, କ୍ୟାରିୟର ଆଉ ବେପାର ବାଣିଜ୍ୟ ଆପଣଙ୍କ ପାଇଁ କେମିତି ରହିବ? କିଛି କଥାକୁ ନେଇକି ଆପଣ ଡିଲ୍ କରିପାରନ୍ତି ଯେ ଡିଲ୍ଟା ଆପଣଙ୍କର ଆଗରୁ ହେଉନଥିଲା ବା ଆପଣ ଆଗରୁ କିଛି ଡିଲ୍କୁ କରିପାରୁନଥିଲେ, ସେଇଟା ଆପଣଙ୍କର ହେଇପାରେ ଆପଣଙ୍କ ଦ୍ୱାରା। ସେସବୁର ଏନର୍ଜି ଏଠି ମଧ୍ୟ ଦେଖାଯାଉଛି। Second thing, King of Wands. King of ୱାନ୍ସର card କହୁଛି ଆପଣଙ୍କ ପାଖ ଆଖରେ ସବୁ ନେଗେଟିଭ୍ ଲୋକମାନେ ରହୁଛନ୍ତି, ନେଗେଟିଭ୍ ଏନର୍ଜି ରହୁଛି, ଟିକେ ଆପଣ ବଞ୍ଚିକି ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ ବି କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଆପଣଙ୍କୁ ନେଗେଟିଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ପଛରେ ବ୍ଲାକ୍ ସିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ପିଲାମାନଙ୍କୁ ବହୁତ ଭଲ ପାଇପାରନ୍ତି, ମୁଁ ମନା କରୁନି, ଆପଣମାନେ ପିଲାମାନଙ୍କୁ କରନ୍ତୁ। ଆପଣଙ୍କ ଜୀବନରେ ବି କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଆପଣଙ୍କୁ ନେଗେଟିଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ପଛରେ ବ୍ଲାକ୍ ସିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ପିଲାମାନଙ୍କୁ ବହୁତ ଭଲ ପାଇପାରନ୍ତି, ମୁଁ ମନା କରୁନି, ଆପଣମାନେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ସେ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ଆପଣ ଛୋଟ ପିଲାମାନଙ୍କ ପ୍ରତି ବହୁତ ଭଲ ପାଇବା ରଖିଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ଆପଣମାନେ ଜୀବନରେ ସାହସର ସହିତ ଯେତେବେଳେ ଆଗକୁ ବଢ଼ୁଛନ୍ତି, କିଛି ଲୋକ ଅଛନ୍ତି ଆପଣଙ୍କ ଜୀବନରେ ବି ମଧ୍ୟ ଅସୁବିଧା ସୃଷ୍ଟି କରିବା ପାଇଁ ଚାହାନ୍ତି ବା ଆପଣଙ୍କୁ ପସନ୍ଦ କରନ୍ତିନି। ଆପଣଙ୍କ ନିଜ ଭିତରେ ଅଛନ୍ତି ସେ ଲୋକମାନେ ଯେଉଁମାନେ ଆପଣଙ୍କ ଜୀବନରେ ଦୁଃଖ ସୃଷ୍ଟି କରନ୍ତି, ଆପଣଙ୍କୁ ପସନ୍ଦ କରନ୍ତିନି, ତ ଏମିତି ଲୋକ ବି ଆପଣଙ୍କ ଜୀବନରେ ଅଛନ୍ତି। ତାପରେ ଦେଉଛି ଥାର୍ଡ଼ ପାର୍ଟିର ଏଣ୍ଟ୍ରି। ବୋଧେ ଆପଣଙ୍କ ଲଭ୍ ଲାଇଫ୍ରେ ବି କାହାର ଥାର୍ଡ଼ ପାର୍ଟି ଏଣ୍ଟ୍ରି ହେଇପାରେ। ଦ ଡେଭିଲ୍ ଏନର୍ଜି ଦେଖାଯାଉଛି। ମୋତେ ଲାଗୁଛି ଆପଣଙ୍କ ଭଲ ପାଇବା ଜୀବନରେ ବି କେହି ଜଣେ ଖରାପ ବ୍ୟକ୍ତି ଅଛନ୍ତି, ବା ଆପଣମାନେ ଚେକ୍ କରିବେ ଆପଣଙ୍କ ଭଲ ପାଇବା ଜୀବନରେ, ପାର୍ଟନରଙ୍କ ଜୀବନରେ କେହି ଜଣେ ଖରାପ ବ୍ୟକ୍ତି ମଧ୍ୟ ଆସିବାର ସମ୍ଭାବନା ଅଛି। ସିକ୍ସ ଅଫ୍ ୱାନ୍ସ, ପରିଶ୍ରମର ଫଳ ଏବେ ଆପଣଙ୍କୁ ମିଳିନି ବା ଆପଣ କ୍ୟାରିୟର ପାଇଁ କଷ୍ଟ କରିଛନ୍ତି ତ କ୍ୟାରିୟରରେ ରେଜଲ୍ଟ ଦେଖାଯାଇନି। ତ ଆପଣଙ୍କୁ ଜମା ବି ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ ଆତ୍ମୀୟ ବଳକୁ ଆପଣମାନେ ବଢ଼ାନ୍ତୁ। ଆପଣ ଆତ୍ମୀୟ ପ୍ରଗତି ପାଇଁ ଚେଷ୍ଟା କରିଥିଲେ, ଆପଣଙ୍କର ବିକାଶ ପାଇଁ ଚେଷ୍ଟା କରିଥିଲେ, ଆପଣଙ୍କର ବିକାଶ ଏବେ ପର୍ଯ୍ୟନ୍ତ ତ୍ୱରାନ୍ୱିତ ହେଇନି। ତ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ ବା ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରିବା ଦରକାର ନାହିଁ। ତ ଆପଣମାନେ କ'ଣ କରିବେ ଯଦି ଆପଣମାନଙ୍କର ଏମିତି ସିଚୁଏସନ୍ କ୍ରିଏଟ୍ ହେଇଛି? ତ ଯଦି ଆପଣମାନଙ୍କର ଏମିତି ସିଚୁଏସନ୍ କ୍ରିଏଟ୍ ହେଇଛି, ଏବେ ସିଚୁଏସନ୍ରେ ଆପଣ ଧୈର୍ଯ୍ୟ ଧରିଯିବା ବହୁତ ବଢ଼ିଆ। ଆପଣ ଯେ କର୍ମ କରୁଛନ୍ତି ଫ୍ରୁଟଫୁଲ୍ ହେଇକି ଆହୁରି ଆଗକୁ ଆପଣଙ୍କୁ ତାଠୁ ସୁନ୍ଦର ଜିନିଷ ଆପଣଙ୍କୁ ମିଳିବ, ଆହୁରି ସୁନ୍ଦର ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ମାନେ ଆହୁରି ସୁନ୍ଦର ଆପଣଙ୍କୁ ମିଳିବ, ଆହୁରି ଭଲ ଆପଣଙ୍କୁ ମିଳିବ। ତ ସେଇଥିପାଇଁ ଯାହା ହେଇଯାଇଛି, ଯାହା ବିତି ଯାଇଛି, ତା ପାଇଁ ଦୁଃଖିତ ନ ହେବା ଦରକାର ନାହିଁ। ଆଉ ଆପଣ ଯାହା କରିଛନ୍ତି ଏବେ ବୋଧେ ତା'ର ରେଜଲ୍ଟ ମିଳିନି, କିନ୍ତୁ କଥାରେ ଅଛି ଯେତେବେଳେ ଗଛ ହୁଏ ତା ଫଳ ହୁଏ, ତାକୁ ପୁଣି ଯେତେବେଳେ ଫଳଟା ପାଚିଯାଏ ସେତେବେଳେ ତାକୁ ଖାଇଲେ ମିଠା ଲାଗେ। ତ ସେମିତି ଆପଣଙ୍କର ସମୟ ଆସେନି, ଆପଣ କର୍ମ କରୁଛନ୍ତି, ଆପଣଙ୍କର ଟାଇମ୍ ଲାଗିପାରେ, କିନ୍ତୁ ରେଜଲ୍ଟ ନିଶ୍ଚିତ ଭାବରେ ଆପଣଙ୍କୁ ଆଗକୁ ଯାଇକି ମିଳିବ। ତ ଦେଖିବା ଆଉ କ'ଣ ସବୁ ଗାଇଡ଼େନ୍ସ ଆସୁଛି। ମାତାରାନୀ ଆଉ କ'ଣ ସବୁ ୟୁନିଭର୍ସ କହିବାକୁ ଚାହୁଁଛନ୍ତି ଆପଣଙ୍କୁ? ଆପଣ କ୍ୟାରିୟର ପାଇଁ କରିପାରନ୍ତୁ, ବିଜନେସ୍ ପାଇଁ କରିପାରନ୍ତୁ, ଯାହା ବି ସବୁ କରିଥିଲେ ଆପଣ ଗୋଟେ ସ୍ଥିରତା ହେବାର ଅଛି, ଧୈର୍ଯ୍ୟ ଧରିବାର ଅଛି। ଯେ କାମ କରୁଛନ୍ତି ସେଇ କାମରେ ଧୈର୍ଯ୍ୟ ଧରିବାର ଅଛି, ନହେଲେ ଅଲଗା କାମ କିଛି କରିବାର ଅଛି। ଆପଣ କାମକୁ ଆଗୁଆ ସାରି ଦେଉଛନ୍ତି ଆଉ ଭାବୁଛନ୍ତି ମୋତେ ରେଜଲ୍ଟ ମିଳୁନି କାହିଁକି। ଏନର୍ଜି ଭଲ ରହିବ। ଦ ହାଇ ପ୍ରିଷ୍ଟିସ୍ର ଏନର୍ଜି ବାହାରିଛି, କୁଇନ୍ ଅଫ୍ କପ୍ସର ଏନର୍ଜି, କିଙ୍ଗ ଅଫ୍ ୱାନ୍ସର ଏନର୍ଜି, ହାଇ ପ୍ରିଷ୍ଟିସ୍ର ଏନର୍ଜି। ବୁଦ୍ଧିମାନ ତ ଆପଣ ବହୁତ ଦାୟିତ୍ୱ ନିଅନ୍ତି, ଘରର ସବୁ ଦାୟିତ୍ୱ ନିଅନ୍ତି, ନଲେଜେବୁଲ୍, ବହୁତ ନଲେଜ ଅଛି ଆପଣଙ୍କ ପାଖରେ, ଘରର ଦାୟିତ୍ୱ, ଇଣ୍ଟ୍ୟୁସନ୍ ଆପଣଙ୍କୁ ମିଳିପାରେ। ବୃଷ ରାଶି, ଆପଣଙ୍କୁ ଇଣ୍ଟ୍ୟୁସନ୍ ମିଳିପାରେ ଯେ ଆପଣ ଏଇ କାମ କରନ୍ତୁ, ଏଇଆ କରନ୍ତୁ, ଆପଣଙ୍କ ଜୀବନରେ ଏଇଠି ଯାଆନ୍ତୁ, ଆପଣ ଏଇ ଲୋକ ସହିତ ମିଶନ୍ତୁ, ଏଇ ଲୋକ ସହିତ କଥା କୁହନ୍ତୁ, ଆପଣଙ୍କର ଭଲ ହେବ। ବୁଦ୍ଧି, ଏଠି ବୁଦ୍ଧିର କାର୍ଡ଼ ଆସିଛି, ଏଠି ବୁଧଙ୍କ କାର୍ଡ଼ ଆସିଛି, କହୁଛି ଚନ୍ଦ୍ରମାଙ୍କ କାର୍ଡ଼ ଆସିଥିଲା, ବୁଧଙ୍କ କାର୍ଡ଼ ଆସିଛି। ଆପଣ ଆପଣଙ୍କ ସହିତ ବହୁତ ଲୋକ କମ୍ପିଟିସନ୍ କରିବାକୁ ଚାହାନ୍ତି। ଆପଣଙ୍କ ସହିତ ବହୁତ ଲୋକମାନେ ଚାହାନ୍ତି ଆପଣଙ୍କ ସହିତ ଲଢ଼େଇ ଝଗଡ଼ା କରିବା ପାଇଁ। ଆପଣ ସେମାନଙ୍କ ପାଖରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଯେଉଁମାନେ ଲଢ଼େଇ ଝଗଡ଼ା କରିବାକୁ ପସନ୍ଦ କରନ୍ତି, ଯେ ଲୋକମାନେ ଲଢ଼େଇ ଝଗଡ଼ା ବେଶୀ କରନ୍ତି, ସେ ଲୋକମାନେ ଆକ୍ଚୁଆଲି ନକାରାତ୍ମକ ଲୋକ ହିଁ ହେଇଥାନ୍ତି। ଆଉ ନକାରାତ୍ମକ ଲୋକଠୁ ଆମକୁ ଦୂରେଇକି ରହିବାର ଅଛି। ଯଦି ଆମ ଜୀବନରେ ଆମେ କିଛି କରିବାକୁ ଚାହୁଁଛେ, ତାହେଲେ ନକାରାତ୍ମକ ଲୋକମାନଙ୍କଠୁ, ନକାରାତ୍ମକ ବ୍ୟକ୍ତି ବିଶେଷମାନଙ୍କଠୁ ଦୂରେଇ ରହିବାର ଅଛି। ସେମାନଙ୍କ ଲଢ଼େଇ ଝଗଡ଼ାରେ ପଡ଼ିବାର ନାହିଁ। ମାତାରାନୀ ଆଉ କ'ଣ ଗାଇଡ଼ କରିବେ? ତାହେଲେ ଆଉ କ'ଣ ମୋ ଭିଉର୍ସଙ୍କ ପାଇଁ ଯଦି ଅଛି? ନା, ବୋଧେ ଆଉ କିଛି ମୋତେ କାହିଁ କାର୍ଡ଼ ଦେଖାଯାଉନି। ତ ଆପଣଙ୍କର ଦେଖିବା ଆଉ କ'ଣ ଅଛି ପ୍ରେମ ଜୀବନେ। ଆପଣଙ୍କର ଡେଭିଲ୍ ଏନର୍ଜିର କାର୍ଡ଼ ଦେଖାଯିବ ମାନେ କିସ ମାତାରାନୀ ଦେଖନ୍ତୁ, ଡେଭିଲ୍ ଏନର୍ଜିର ଦେଖାଯିବାର ମାନେ କ'ଣ? ଓକେ, the hand, the judgement. ଆପଣଙ୍କ ସହିତ ଜଜମେଣ୍ଟ ହେବ। ଦ ଜଜମେଣ୍ଟର କାର୍ଡ଼ ଆସିଛି, ମାନେ ଡେଭିଲ୍ ଏନର୍ଜି ଦେଖାଯିବା ମାନେ ହେଉଛି ଜଜମେଣ୍ଟ ହେବ। କୁଇନ୍ ଅଫ୍ ସର୍ଟସ୍, ଆପଣଙ୍କ ଚିନ୍ତାଧାରା, ଆପଣଙ୍କର କୁଇନ୍ ଅଫ୍ ସର୍ଟସ୍ କହୁଛି ଯେ ଆପଣ ଯାହା ସବୁ ଚିନ୍ତା କରିଥିଲେ ବା ଯାହା ବି ପାଇବା ପାଇଁ ଚେଷ୍ଟା କରିଥିଲେ, କୁଇନ୍ର କାର୍ଡ଼, ଫାଇଭ୍ର କାର୍ଡ଼, ମତଲବ କି ଆପଣ 14 ନମ୍ବର କାର୍ଡ଼। ତ ଆପଣ ଯାହା ସବୁ ବି ପାଇବା ପାଇଁ ଚେଷ୍ଟା କରିଥିଲେ ବା ଆପଣ ଚାହୁଁଥିଲେ ଯେଭଳିଆ ଜିତ୍, ସେଇଭଳିଆ ଜିତ୍ ଆପଣଙ୍କୁ କୁଇନ୍ ଅଫ୍ କପ୍ସ ମଧ୍ୟ ଦେବ, କୁଇନ୍ ଅଫ୍ ସର୍ଟସ୍ ମଧ୍ୟ ଦେବ। ଇଏ ଲୋକ ଆପଣଙ୍କ ଜୀବନରେ ଯେଇଟା ସତ୍ୟତା ଆପଣଙ୍କ ସାମ୍ନାକୁ ଆସିବ, କିଛିର ଆନ୍ତରିକ ଚେହେରା ଖୋଲିବ, ଅନ୍ତର ଦରୱାଜା ଖୋଲିବ, ଜାଣିପାରିବେ ଯେ ଲୋକ କିଏ, କେମିତିକା ଲୋକ। ଆପଣମାନେ ଜୁଲାଇ ମାସରେ ବହୁତ କଥାକୁ ଫିଲ୍ କରିପାରିବେ। କ'ଣ ଆସୁଛି ୟୁନିଭର୍ସର ଗାଇଡେନ୍ସ? କ'ଣ ଆସୁଛି ଆପଣମାନଙ୍କ ପାଇଁ ଦେଖିବା। ୟୁନିଭର୍ସର ଗାଇଡେନ୍ସ କ'ଣ ଆସୁଛି ଆପଣମାନଙ୍କ ପାଇଁ? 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 Divine guidance. I trust the divine guidance and follow my intuition. ମୁଁ କହିଥିଲି ଆପଣଙ୍କୁ ଭିଡ଼ିଓରେ ଇଣ୍ଟ୍ୟୁସନ୍କୁ ଫଲୋ କରିବାକୁ, ତ ଏଠି ମଧ୍ୟ ଭଗବାନଙ୍କର ଗାଇଡେନ୍ସ ଆସିଛି। ଦେଖନ୍ତୁ, ଆମର ଆପଣମାନେ କହୁଥିବେ ଭିଡ଼ିଓ ଆମେ ଦେଖିବା କାହିଁକି? ତ ଭିଡ଼ିଓ ଦେଖିବାର ଏଇଟା ଫାଇଦା ହେଉଛି, ଆପଣମାନେ ନିଜକୁ ନୂଆ ରୂପରେ ପାଇବେ, ନିଜ ଭିତରେ ଗୋଟେ ନୂଆ ଏନର୍ଜି ପାଇବେ। ଡିଭାଇନ୍ ଗାଇଡେନ୍ସ, ଆପଣମାନେ ଭଗବାନଙ୍କର ଗାଇଡେନ୍ସକୁ ଯଦି ଆପଣମାନେ ମାନୁଛନ୍ତି ଯେ ଆପଣଙ୍କ କେହି ଜଣେ ଫରିସ୍ତା ଆସିକି ଆପଣଙ୍କ ଲାଇଫରେ ଗାଇଡେନ୍ସ ଦେଉଛି, ଆପଣମାନେ ସେ ଗାଇଡେନ୍ସ ମାନିଲା ପରେ ଆପଣଙ୍କ ଜୀବନରେ କିଛି ଭଲ ଘଟୁଛି, ତ ଆପଣମାନେ ନିଶ୍ଚିତ ଭାବରେ ଏ ଗାଇଡେନ୍ସକୁ ମାନନ୍ତୁ, ଆପଣମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ କରନ୍ତୁ।